ଚାନ୍ଦବାଲି ବ୍ଲକରେ ବାଲିଗାଁ, ମାଧପୁର, ତେନ୍ତୁଳିଡିହ ଓ ଚାନ୍ଦବାଲିରେ ସରକାରୀ ସ୍ତରରେ ଖୋଲିଲା ଧାନମଣ୍ଡି। ଚାନ୍ଦବାଲି ସେବା ସମବାୟ ସମିତି ଅଧୀନରେ ଥିବା 22ଟି ସେବା ସମବାୟ ସମିତି ମଧ୍ୟରୁ ଆଜି ବାଲିଗାଁ, ମାଧପୁର, ତେନ୍ତୁଳିଡିହ ଓ ଚାନ୍ଦବାଲି ସେବା ସମବାୟ ସମିତିର ସରକାରୀ ସ୍ତରରେ ଧାନ କ୍ରୟ ଆରମ୍ଭ ହୋଇଛି। ଆଜି ବାଲିଗାଁରେ ଧାନମଣ୍ଡିକୁ ବୋର୍ଡ ସଭାପତି ବୃନ୍ଦାବନ ମହାଲିକ ଉଦ୍ଘାଟନ କରିଥିଲେ। ସରକାରଙ୍କ ପ୍ରଦତ୍ତ କ୍ୱିଣ୍ଟାଲ ପିଛା ଏଫଏକ୍ୟୁ ଧାନ 2183 ଟଙ୍କା ଧାର୍ଯ୍ୟ କରାଯିବା ସହ ଚାଷୀଙ୍କଠାରୁ ସିଧା ସମ୍ମତି ମାଧ୍ୟମରେ ଧାନ କ୍ରୟ କରାଯିବ ବୋଲି ସମ୍ପାଦକ ବିଦ୍ୟାଧର ସାହୁ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ବାଲିଗାଁ ସେବା ସମବାୟ ସମିତିର ମେମ୍ବର ଶଶିକାନ୍ତ ଦାସ, ପ୍ରଦୀପ ଦାସ, ଅନୁପ ଜେନା, ସରୋଜ ସାହୁ, ନିରଞ୍ଜନ ସାହୁ, ନରେନ୍ଦ୍ର ବେହେରା, ଆଲୋକ ଦାସ, ଶେଖ କାଦିର, ଚିନ୍ତାମଣି ଦାସ, ସଂଗ୍ରାମ କେଶରୀ ଦାସ, ସୁରେନ୍ଦ୍ର ମହାନ୍ତିଙ୍କ ସହ ଚାଷୀ ଶଶଧର ପରିଡ଼ା, ଲଲାଟେନ୍ଦୁ ରାୟ, ଶେଖ ଫିରୋଜ, ସୁରେନ୍ଦ୍ର ସାହୁ, ଅମିୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଚାନ୍ଦବାଲି ସେବା ସମବାୟ ସମିତିରେ ଧାନମଣ୍ଡିକୁ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ଉଦ୍ଘାଟିତ କରିଥିବା ବେଳେ ସମ୍ପାଦକ ଅଜୟ ବଲେଇ, ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ତେନ୍ତୁଳିଡିହ ସେବା ସମବାୟ ସମିତିରେ ଧାନମଣ୍ଡିକୁ ସଭାପତି ପ୍ରିନ୍ସ ରାଜେଶ ନାୟକ, ସମ୍ପାଦକ ଅଭିମନ୍ୟୁ ମହାଲିକ ଉଦ୍ଘାଟନ କରିଥିବା ବେଳେ ରାଜସ୍ୱ ଅଧିକାରୀ ପ୍ରଦୀପ କୁମାର ଦାସ, ପିଓ ରାଜେନ୍ଦ୍ର ପ୍ରସାଦ ଦାସ, ଇନ୍ଦ୍ରମଣି ରଞ୍ଜିତଙ୍କ ସହ ଚାଷୀ କମିଟି ସଦସ୍ୟ ବଂଶୀଧର ପଡ଼ିହାରୀ, ଛବିନ୍ଦ୍ର ବାରିକ, ଗୋପବନ୍ଧୁ ଦାସ, ଜୟପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ମାଧପୁର ସେବା ସମବାୟ ସମିତିର ଧାନମଣ୍ଡିକୁ ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ ଉଦ୍ଘାଟନ କରିଥିଲେ।
ଚାଷୀମାନଙ୍କୁ ସୁବିଧା ଦେବା ପାଇଁ ସରକାର ଏଇ ମଣ୍ଡିର ବ୍ୟବସ୍ଥା କରିଛନ୍ତି। କେମିତି ଅଭାବୀ ବିକ୍ରି ନ ହେବ, ଚାଷୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେ ପାଇଁ ସରକାର ରେଟ୍ରେ ଆମର 2183 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି। ଯେଉଁମାନେ ପଞ୍ଜୀକୃତ ଯେଉଁମାନେ ହେଇଛନ୍ତି, ଯେଉଁ ଚାଷୀମାନେ, ସେମାନେ ତାଙ୍କର ଧାନକୁ ଏଇଠି ଆଣିକି ସେମାନେ ସରକାରୀ ରେଟ୍ରେ ଦେଇପାରିବେ। ତାଦ୍ୱାରା ଚାଷୀମାନେ ଲାଭବାନ ହେବେ।
କିଛି ଦେଖିବାକୁ ମିଳୁଛି ଯେଉଁ ମଣ୍ଡି ପରେ ମଧ୍ୟ ଚାଷୀମାନେ ଉପେକ୍ଷିତ।
ମୁଁ ନିବେଦନ ରଖିବି ସବୁ ଚାଷୀମାନଙ୍କୁ ଏବଂ ଯେଉଁମାନେ ସଚେତନ ନାଗରିକ ସମସ୍ତଙ୍କୁ ମୁଁ ନିବେଦନ ରଖିବି ଯେ ସେମାନେ ସମସ୍ତେ ଏଇ ଦଲାଲମାନଙ୍କ ପାଖରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ସରକାର ସିଧାସଳଖ ଚାଷୀମାନଙ୍କୁ ଯୋଡ଼ିଛନ୍ତି ଏଇ ଯୋଜନା ମାଧ୍ୟମରେ। ଚାଷୀମାନେ ନିଜେ ସେମାନେ ସିଧାସଳଖ ଆସିବେ ଏବଂ ଯେଉଁଠି ଆମର ଧାନ ମଣ୍ଡି ଖୋଲାଯାଇଛି ସେ ମଣ୍ଡିରେ ସେମାନେ ଧାନ ଦେବେ ଏବଂ ପଇସା ସେମାନେ ଯେଉଁମାନେ ଆମର ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିକି ସବିଶେଷ ବୁଝିପାରିବେ ଏବଂ ଦଲାଲମାନଙ୍କ ଚକ୍କରରେ ନ ପଡ଼ିକି ବା ସେମାନଙ୍କ ପ୍ରରୋଚନା ନ ପଡ଼ିକି ସେମାନେ ନିଜେ ସିଧାସଳଖ ଆମର ଯେଉଁମାନେ ମଣ୍ଡିରେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଧାନ ଦିଅନ୍ତୁ ଏବଂ ଯାହା ସରକାରୀ ମୂଲ୍ୟ ସେମାନେ ସୁବିଧାରେ ସେମାନେ ଲାଭ ପାଆନ୍ତୁ।
ଆମର ଯାହା ସରକାରଙ୍କ ଦିନ ଧାର୍ଯ୍ୟ କରାଯାଇଥିଲା, ଆଜି ଚାନ୍ଦବାଲି ବ୍ଲକରେ 27ଟା PPC centre କରାହେଇଛି। ଏସବୁଗୁଡ଼ା ଆଜି ଉଦ୍ଘାଟନ ପ୍ରାୟ ହେଇଯାଇଛି, ହେଇଗଲାଣି।
କେମିତି କ'ଣ ଧାନ
ପାଇଁ ଆମର ଯେଉଁ ଗ୍ରେଡ଼୍ ସବୁ କରାହେଇଛି ତାକୁ କରାହେବ ଏବଂ ତା ପାଇଁ ଆବଶ୍ୟକ ଇକ୍ୱିପମେଣ୍ଟସ୍ ଯାହା ଦରକାର ଆର୍ମସ୍ ଆମେ ଯୋଗାଇ ଦିଆଯାଇଛି। ଆଉ ତାପରେ ସେମାନେ ଅଛନ୍ତି, ତାପରେ ଆମର ଏଇ ଯେଉଁ ସଂଘ ଅଛି ସେମାନେ ସବୁ ଇଏ କରିବେ। ଆଉ ପ୍ରଶାସନ ତରଫରୁ ଆମକୁ ସ୍ଥାନୀୟ ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାର, BDO ଆମେ ସବୁଗୁଡ଼ାକୁ ଭେରିଫାଇ କରିବୁ, କେମିତି କଲେକ୍ସନ୍ ହେଉଛି ତାକୁ ଯାଞ୍ଚ କରିବୁ।
ମହାଳିକ, ବାଲିଗାଁ ସେବା ସମବାୟ ସମିତିର ସଭାପତି ମହୋଦୟ।
ଏଠି କହିବେ, ଯେଉଁଭଳି ଭାବରେ ଚାଷୀଟି ଅପେକ୍ଷା କରିଥିଲା ମଣ୍ଡି ଖୋଲିବ, ଧାନ ଦେବ, ଆଜି ସେଇଟା ସଫଳ ହେଇଛି, ଖୋଲୁଛି, ଆମେ ଦେଖୁଛୁ, କ'ଣ କହିବେ ସେ ସମ୍ବନ୍ଧରେ?
ସେ ସମ୍ବନ୍ଧରେ ମୁଁ ଚାଷୀ ଭାଇ ଆଉ ଭଉଣୀମାନଙ୍କୁ କୌଣସି ଅସୁବିଧା ସେବା ସମବାୟ ସମିତିର ଏପର୍ଯ୍ୟନ୍ତ 20 ବର୍ଷ ହେଲା କିଛି ସମସ୍ୟା ନାହିଁ। ଯାହାକି ମିଲରମାନେ ବଦମାସ କରୁଛନ୍ତି, ଯେଉଁ ଛାଟିଣି କାଟିଣି ଡିଲରମାନେ ମିଲରମାନେ କରୁଛନ୍ତି। କେମିତି ମିଲରମାନଙ୍କୁ ପ୍ରତିରୋଧ କରିବା ପାଇଁ ଆଜି ଆମର ସେବା ସମବାୟ ସମିତିର ସମସ୍ତ ବନ୍ଧୁ ସର୍ବଦଳୀୟ ମିଲରମାନଙ୍କୁ ଘେରାଉ କରିବୁ।
କଲେକ୍ଟର କ'ଣ କିଛି
ଆଜି ଘେରାଉ କରିବେ?
କଲେକ୍ଟରଙ୍କୁ ନାହିଁ।
ଆଜି ଘେରାଉ କରିବେ?
ଆଜି ନୁହେଁ, ଆମେ ତ ଧାନ ଆଜି ମୁଣ୍ଡି ଖୋଲାଗଲା। ଯେତେବେଳେ ଚାଷୀ ଭାଇ ଭଉଣୀମାନେ ଚାଷ ଧାନ ଦେବେ, ଯଦି କିଛି ଅବ୍ୟବସ୍ଥା ହୁଏ ତାହେଲେ ଆମେ ସଂଗ୍ରାମ କରିବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।